କେମିତି ସେଲିବ୍ରେଟ୍ କରିବା, ମୁଁ ଆଶା କରୁଛି କି ଆଗାମୀ ଦିନରେ ଆମେ ସମସ୍ତମାନଙ୍କୁ ଉଦ୍ଦେଶ୍ୟ ରହିବ और ସମସ୍ତମାନେ ଏ ବିଷୟ ଉପରେ ଆମେ କାମ କରିବେ।
ଧନ୍ୟବାଦ ସାର୍। ସମସ୍ତେ ଆଜି ଶପଥ ନେବା ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଏବଂ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ଯେଉଁ ଏକତା ଥିଲା, ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଶପଥ ନେବା। ସମସ୍ତେ ଡାହାଣ ହାତକୁ ଆଗକୁ କରନ୍ତୁ। ମୁଁ କହିବି, ତାପରେ ଆପଣମାନେ ତାକୁ ରିପିଟ୍ କରିବେ। ମୁଁ ସତ୍ୟ ନିଷ୍ଠାର ସହିତ ଶପଥ ନେଉଛି ପାଇଁ ନିଜକୁ ସମର୍ପିତ କରିବି ଏବଂ ମୋ ଦେଶବାସୀମାନଙ୍କ ମୁଁ ଏହି ଶପଥ ମୋ ଦେଶର ଐକ୍ୟ ଭାବନାକୁ ମୁଁ ମୋ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସୁନିଶ୍ଚିତ କରିବା ନିମନ୍ତେ ନିଜକୁ ସମର୍ପଣ କରିବାକୁ ସତ୍ୟନିଷ୍ଠ। ବୁଲି ଯାଆନ୍ତୁ ସେପଟେ ଯୋଉଠି ଠିଆ।
ଆମର ରାଷ୍ଟ୍ରୀୟ ଏକତା ଦିବସ ନିମିତ୍ତ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ନିମିତ୍ତ ଆମେ ରନ୍ ଫର୍ ୟୁନିଟି ଅର୍ଗାନାଇଜ କରିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ। ବାକି ଏଇ ପ୍ରତ୍ୟେକ ଥାନା ଅଞ୍ଚଳରେ ବି ଆଇଆଇସି ମାନେ और ବିଡ଼ିଓ, ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ମାନେ ଅର୍ଗାନାଇଜ କରିଛନ୍ତି। ଉଦ୍ଦେଶ୍ୟ ଏ ରହିଲା କି କେମିତି ଆମେ ଏକତାକୁ ବଜାୟ ରଖିବା। ଦେଶର ବିବିଧ ସଂସ୍କୃତି ଅଛି, ବିବିଧ କଲଚର ଅଛି, ବିଭିନ୍ନ ଭାଷା ଅଛି, ତାକୁ କେମିତି ଏକଜୁଟ ରହିକି ଆମର ଦେଶକୁ ଆଗେ ନେଇକି ଯିବା, ଏ ଆମର ଉଦ୍ଦେଶ୍ୟ ରହିବ। Thank you.
ଆମର ରାଷ୍ଟ୍ରୀୟ ଏକତା ଦିବସ ପାଳନ ଉପଲକ୍ଷେ ଏକ ୟୁନିଟି ରନ୍ର ବ୍ୟବସ୍ଥା କରାଯାଇଥିଲା ଆମ ଜିଲ୍ଲା ପ୍ରଶାସନ ତରଫରୁ। ସେଥିରେ ଆମେ ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ନାଗରିକଙ୍କୁ ଆମେ ସେଥିରେ ସାମିଲ କରିଥିଲୁ। ତା ସହିତ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ସହଯୋଗ କରିଥିଲେ ଏବଂ ଆମର ଯେଉଁ ମାରାଥନ୍ ରେସ୍ର ଯେଉଁ ଆୟୋଜନ କରାଯାଇଥିଲା, ତାକୁ ମଧ୍ୟ କରାଗଲା। ମୁଖ୍ୟତଃ ଏହା ହେଉଛି ଆମର ଯେଉଁ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର 150ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ଏଇଟାକୁ କରାଯାଉଥିଲା ଏବଂ ଦେଶର ଅଖଣ୍ଡତାକୁ ବଜାୟ ରଖିବା ଦିଗରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ଆମର ଏଇଟା କରାଯାଇଥିଲା NC college ପାଖରୁ ଆମର ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଆମେ କରିଥିଲୁ।